ଯାଜପୁର ବିଞ୍ଝାରପୁର ପୋଲ ଉପରୁ ଖରସ୍ରୋତା ନଦୀକୁ ଡେଇଁ ମହିଳା ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବରପଦା ପଞ୍ଚାୟତ ବିଦାପଡ଼ା ଗାଁର ଶ୍ରୀଧର ଦାସଙ୍କ ସ୍ତ୍ରୀ ସତ୍ୟଭାମା ଦାସ ବୋଲି ଜଣାପଡ଼ିଛି। ଖବର ପାଇବା ପରେ ବିଞ୍ଝାରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ କେଉଁ କାରଣରୁ ମହିଳା ପୋଲ ଉପରୁ ନଦୀକୁ ଡେଇଁଲେ ତାହା ସ୍ପଷ୍ଟ ହୋଇପାରି ନାହିଁ। ନିଖୋଜ ମହିଳାଙ୍କ ପରିଚୟ ଅବଶ୍ୟ ମିଳିସାରିଛି, କିନ୍ତୁ କାରଣ କ'ଣ ଥିଲା, ସେ କାହିଁକି ନଦୀକୁ ଡେଇଁଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଯେତେ ଯେତେ ସମୟ ଗଡ଼ୁଛି ସେତେ ସେତେ ଟେନସନ୍ ମଧ୍ୟ ବଢ଼ି ବଢ଼ି ଯାଉଛି। ଯେହେତୁ ଯାଜପୁର ଖରସ୍ରୋତା ନଦୀକୁ ଡେଇଁଛନ୍ତି ମହିଳା, କାରଣ ବର୍ତ୍ତମାନ ସନ୍ଧ୍ୟା ହେଇ ହେଇଯାଉଛି, ତେଣୁ ଉଦ୍ଧାର କାର୍ଯ୍ୟରେ ହୁଏତ କିଛି ସମୟ ପରେ ବାଧା ସୃଷ୍ଟି ହୋଇପାରେ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି ଫୋନ୍ ଲାଇନ୍ରେ। ସୁରେନ୍ଦ୍ର, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଯାଜପୁର ବିଞ୍ଝାରପୁର ଯୋଉ ନିକଟ ରହିଛି ଖରସ୍ରୋତା ନଦୀ ଏବଂ ସେଠାରେ ଯୋଉ ପୋଲ ରହିଛି, ସେ ପୋଲରୁ ଜଣେ ମହିଳା ଏବଂ ନଦୀକୁ ଡେଇଁକି ନିଖୋଜ ହେଇଛନ୍ତି, ଯାହା ସାମ୍ନାକୁ ଆସିଛି। ସବୁଠୁ ବଡ କଥା ହଉଛି ଯୋଉ ମହିଳା ଜଣକ ନଦୀକୁ ଡେଇଁଥିଲେ ସିଏ ହଉଛନ୍ତି ବିଦାପଡା ଗ୍ରାମର ଶ୍ରୀଧର ଦାସ, ଯିଏକି ମୃତ୍ୟୁବରଣ କରିଛନ୍ତି। ଶ୍ରୀଧର ଦାସ ତାଙ୍କର ପତ୍ନୀ ସତ୍ୟଭାମା ଦାସ ବୋଲି ଜଣାପଡୁଛି। କିନ୍ତୁ କାହିଁକି ଡେଇଁଲେ ଏବଂ କଣ କାରଣ ତାହା ଏପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ବାହିନୀ ପହଞ୍ଚି ବର୍ତ୍ତମାନ ଖରସ୍ରୋତା ନଦୀରେ ବହୁ ଖୋଜାଖୋଜି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ତାଙ୍କ ପତ୍ତା ମିଳିପାରି ନାହିଁ। କିନ୍ତୁ ଯେତେବେଳେ ଘଟଣାସ୍ଥଳରେ ମଧ୍ୟ ପୋଲିସ, ଯୋଉ ବିଞ୍ଝାରପୁର ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ମହିଳା ଜଣକ କାହିଁକି ଆସିଲେ ଏବଂ ପୋଲ ନିକଟରେ ଯେତେବେଳେ ଡେଇଁବାକୁ ଉଦ୍ୟମ କରିଥିଲେ, ଏଇଟା ଲୋକ ଥିଲେ କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ସୂର୍ଯ୍ୟ, କାରଣ ଖରସ୍ରୋତା ନଦୀକୁ ଯେତେବେଳେ ସେ ଡେଇଁବାକୁ ଆସିଥିଲେ, ଯାହା ଶୁଣିବାକୁ ମିଳୁଛି, ସୂଚନା ଅଛି ଆମ ପାଖରେ ଯେ କୌଣସି ପାରିବାରିକ କଳହରୁ ଏଭଳି ଏକ ନିଷ୍ପତ୍ତି ନେଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳୁନାହିଁ ଏବଂ ଉଦ୍ଧାର
ସୁରେନ୍ଦ୍ର, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ତେବେ ଉଦ୍ଧାର କାର୍ଯ୍ୟ ଟିମ୍ ବର୍ତ୍ତମାନ କ'ଣ ଆଗକୁ ଯୋଜନା କ'ଣ, ଖୋଜାଖୋଜି କରିବେ ନା ପୁଣି ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ଯେହେତୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ କରିଛନ୍ତି ବା ଜାରି ରଖିଛନ୍ତି, କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଯାହା ତାଙ୍କର ସୂଚନା ରହୁଛି ଯେ ଗତକାଲି ମଧ୍ୟ ଯଦି ଆଜି ସେ ମାନେ ଆଉ କିଛି ସମୟ ଖୋଜିବେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ ଏବଂ ଯଦି କୌଣସି ପ୍ରକାର କିଛି ତାଙ୍କର ପତ୍ତା ନ ମିଳିଲା, ତାଙ୍କୁ ଗତକାଲି ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ପୁଣି ଜାରି ରଖିବେ ବୋଲି ଯାହା ତାଙ୍କର ସୂଚନା ଆମ ପାଖକୁ ଆସିଛି। କିନ୍ତୁ ବଡ କଥା ହଉଛି ଯେ ଏଇ ଯୋଉ ମହିଳା ଜଣଙ୍କର ନଦୀକୁ ଡେଇଁଲେ, ତ ତାର ମଧ୍ୟ ବର୍ତ୍ତମାନ ଖୋଲତାଡ଼ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କାରଣ ଯେ ପର୍ଯ୍ୟନ୍ତ ମହିଳାଙ୍କର ନିଖୋଜ, ଯୋଉ ନିଖୋଜ ମହିଳାଙ୍କର କିଛି ପତ୍ତା ମିଳିନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ପ୍ରତିକ୍ରିୟା ଦେଇପାରିବେନି ବୋଲି ପୋଲିସ ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ନିଖୋଜ ମହିଳା ଜଣେ ନିଖୋଜ ହେଇଯାଇଛନ୍ତି, ନଦୀକୁ ଡେଇଁଛନ୍ତି ଏବଂ ତାପରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ କାରଣ କ'ଣ ଥିଲା, କାହିଁକି ନଦୀକୁ ଡେଇଁଥିଲେ।